ମୁଁ ଅନେକ ଅନେକ ବଧାଇ ଜଣାଉଛି। ମୋର ବୋଦାମୁଣ୍ଡେଇ ଅଞ୍ଚଳ।
ନା ପ୍ରହ୍ଲାଦ କିଏ ଜାଣିଛୁ ନା? ତୁମେ ଜାଣିଛ ମାଉସୀ? ବାନର ମାନେ କଣ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଦେଖିବା। ତ ମୁଁ ଏବେ କେଉଁଠିକି ଯାଉଛି, ଆପଣମାନଙ୍କୁ ଏବେ ଦେଖେଇ ନେବି। ତ ଫ୍ରେଣ୍ଡସ୍, ମୁଁ ଆସି ଏବେ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ କହୁଥିଲେ ଦେଖେଇଦେବି। ତ ଚାଲନ୍ତୁ, ଇଏ ହେଉଛନ୍ତି ପ୍ରାଣବନ୍ଧୁ ବାବା। ତ ଇଏ ମହିମା ମାନେ ମେନ୍ ବାବା। ସୋ ସେ ଜାଗାରେ ପହଞ୍ଚି ଯାଇଛି। ସେ ଗତ ବର୍ଷ ଚାଲି ଯାଇଥିଲେ, ତ ତାଙ୍କର ସ୍ମୃତିଚାରଣ ପାଇଁ ବାର୍ଷିକ ଉତ୍ସବ ଗୋଟେ ହେଉଛି। ତ ଚାଲନ୍ତୁ ଆମେ ଦେଖିନେବା। ତ ଏଠି ମୁଖ୍ୟ ଅତିଥି ଭାବରେ ଆମର ପ୍ରଜ୍ଞା ଭାଇ ଆସୁଛନ୍ତି ଆଉ ବହୁତ ସାରା ଲୋକ ବି ବହୁତ ଆଡ଼ୁ ଆସିଛନ୍ତି। ଚାଲନ୍ତୁ ଦେଖିବେ ଆପଣମାନେ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ମାଉସୀମାନେ, ଭଉଣୀମାନେ ଆମର ଠିଆ ହେଇଛନ୍ତି। ବହୁତ ସାରା ଲୋକ ଆସିଛନ୍ତି। ପୁରା ଶାନ୍ତି ଶୃଙ୍ଖଳା ରକ୍ଷା କରିକି ସମସ୍ତେ ବସିକି ଶୁଣୁଛନ୍ତି ମହିମାଙ୍କର।
ତାଙ୍କ ଯିବି ନା ନିମନ୍ତ୍ରଣ।
ଆମର ଅଖଣ୍ଡ ସକାଳୁ ଲାଗିଛି।
ଏ ଶରୀର କେବେ ରହେ ନା, ପ୍ରାଣ ମଧ୍ୟ ରହେ ନା। ତାହେଲେ ଦର୍ଶନ କାହା କରିବା? ଏଇଟା ହଉଛି ନିଜସ୍ୱ ବାଣୀ, ବିଶ୍ୱବାଣୀ ସତ୍ୟ।
ବାବାଙ୍କୁ ଏଇଠି ସମାଧି ଦିଆହେଇଥିଲା।
ଧର୍ମ ଯେତେବେଳେ ସଂକୁଚିତ ହୋଇଥିଲା, ସନାତନ ଧର୍ମ ବେଦ ଥିଲା। କର୍ମ ବହୁତ କର୍ମ, ଏ ସାଂସାରିକ କର୍ମ କରୁଥିଲେ। ମହିମା ପୁଣି ସତ୍କର୍ମରେ କୋଉଠି ପହଞ୍ଚିଗଲେ। ମହିମା ଧର୍ମର କୋଉଠି ପରସନ୍ୟାସୀ ଅପର ସନ୍ନ୍ୟାସୀ ବହୁତ କରିନାହାନ୍ତି।
ଦେଖନ୍ତୁ, ପ୍ରଜ୍ଞା ଭାଇ ଆସିଗଲେ। ପ୍ରଜ୍ଞା ଭାଇ ପୁରା ସର୍ଟ ପଟେ ପଶି ଆସିଲେ।
ଆଜିର କାର୍ଯ୍ୟକ୍ରମ ଶେଷ ହେବା ଆପଣଙ୍କର ଯାହାକୁ ଅପେକ୍ଷା କରି ରହିଛନ୍ତି ବିଶେଷ।
ତ ପ୍ରଜ୍ଞା ଭାଇକି ମୁଖ୍ୟ ଅତିଥି ଭାବରେ ଡକାଯାଇଛି।
ହଉ, କନକ ହଉ, ମିଷ୍ଟର ନନସେନ୍ସ, ବାବାଙ୍କର ଅନୁରୋଧ ରକ୍ଷା କରି ମୋର ସ୍ନେହର
ପ୍ରାଣର ଠାକୁର ଜଣାଉଛୁ ଶରଣ ଚରଣେ ତୁମ୍ଭର।
ବୁଢ଼ୀଟି ହବ ମାନେ ପୁରା ବୁଢ଼ୀ। ଆପଣ ତ ଟିଭି ସବୁ ଦେଖୁଥିବେ, ମୁଁ ଆଉ ସେଣିକି ଯାଉନି। ତେଣୁ ମୋର ସେ ପୁତୁରାକୁ ଆଶୀର୍ବାଦ କରୁଛି ଯେ ତାର ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ଆଜି ଆମର ଏଇ ଯେଉଁ ଭକ୍ତ ସଜ୍ଜନ ମଣ୍ଡଳୀ ସବୁ ଉପସ୍ଥିତ ଅଛନ୍ତି, ଆଧ୍ୟାତ୍ମିକ ଲାଇନର ଲୋକ, ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ତାଙ୍କ ଗାଁରେ କରିଛି, ଆପଣ ଅଭିଭୂତ ହେଇପାରିବେ। ଯାହା ପଇସା ପାଇଲା ଟିଭିରୁ ସବୁ ଖର୍ଚ୍ଚ କରି ସୁନ୍ଦର ଜଗନ୍ନାଥ ମନ୍ଦିରଟି କରିଛି। ସେ ଯଦି ତା ବର୍ଣ୍ଣନା କରିବ ବୋଲେ ମୁଁ ଭାବୁଛି ଗୋଟେ ଅଲୌକିକ କଥା। ଜଗନ୍ନାଥଙ୍କ ସ୍ୱପ୍ନ ଦେଖିଲା, ଜଗନ୍ନାଥଙ୍କୁ ଯାଇ ପୁରୀରୁ ନେଇକି ଆସିଲା ଏବଂ ସୁନ୍ଦର ମନ୍ଦିର କରିଛି। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବହୁତ କରିଛି। ଗୋଟେ ପାର୍କ ବାପାଙ୍କ ନାଁରେ ଗୋଟେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ମୁଁ ଆଉ ସମୟ ନଷ୍ଟ
ନମସ୍କାର ସମସ୍ତଙ୍କୁ। ଆଜି ସନ୍ଧ୍ୟାର ଅନେକ ଅନେକ।
ସ୍ୱାଗତ ଯେ ବହୁତ ସଭା ଦେଖିଛି ଯେଉଁଠି ମେଲୋଡି କାର୍ଯ୍ୟକ୍ରମ ହଉ, ଡ୍ୟାନ୍ସ ହଉ, ଯାତ୍ରା ହଉ, ବହୁତ ଲୋକଙ୍କର ହୋ ହଲ୍ଲା ଥାଏ। କିନ୍ତୁ ଏଠି ଏମିତି ଏକ ସଭା ଯେଉଁଠି ଲୋକମାନେ ନୀରବ ନିଶ୍ଚଳ। ମତେ ଲାଗୁଛି ବେଳେବେଳେ ଯେମିତି ଲୋକମାନେ ସବୁ ବରଫ ହେଇଯାଇଛନ୍ତି, ପୁରା ସାଇଲେନ୍ସ, ହୋ ହଲ୍ଲା ନାହିଁ। କାରଣ ଗୋଟେ ମେଲୋଡି ପ୍ରୋଗ୍ରାମ ହବ, ହଠାତ୍ ଗୋଟେ ମ୍ୟୁଜିକ ବାଜିବ, ସେ ଗୀତଟା ବଜା। କିନ୍ତୁ ଏଠି ମୁଁ ଦେଖୁଛି ସମସ୍ତେ ନୀରବ, ଯିଏ ଯୋଉଠି ଅଛନ୍ତି। ସେଠି କିଛି କନ୍ଦିରେ ମା ମାନେ ଅନେଇଛନ୍ତି, ସେ ବି ସାଇଲେନ୍ସ, ତାଙ୍କୁ କଷ୍ଟ ହଉଛି, ଏମିତି ତେଢ଼େଇକି ରହୁଛନ୍ତି, କିନ୍ତୁ ସାଇଲେନ୍ସ। ସେଠି ପଛରେ ଲୋକ ଠିଆ ହେଇଛନ୍ତି, ସାଇଲେନ୍ସ। ଏଠି ଲୋକ ରହିଛନ୍ତି, ସାଇଲେନ୍ସ। କେତେ ନୀରବତା! କାରଣ ଏସବୁ ହେଉଛି ଧର୍ମର ଜାଗା। ପ୍ରକୃତରେ ମୁଁ ଯେତେବେଳେ ଘରୁ ଆସିଲି ବାହାରିକି ରୁମରୁ, ବହୁତ ମାଇଣ୍ଡ ଡିଷ୍ଟର୍ବ ଥିଲା, କିନ୍ତୁ ଏ ଜାଗାରେ ଯେତେବେଳେ ପାଦ ସ୍ପର୍ଶ କଲି, ଏ ଜାଗାରେ ଯେତେବେଳେ ମୁଁ ବସିଗଲି, ବହୁତ ଶାନ୍ତି ଫିଲ୍ ହେଲା। ତାର କାରଣ ସମସ୍ତ ସନ୍ଥ ବାବାମାନଙ୍କର ଏ ଜାଗା। ମୁଁ ଛୋଟ ଥିଲି, ପିଇସାଙ୍କ ଘରକୁ ଯାଏ। ସନ୍ଧ୍ୟା ହେଲେ ପିଇସା ଛାତ ଉପରକୁ ପଳାନ୍ତି, ହଠାତ୍ ଲମ୍ବିଯିବେ, କହିବେ ମହିମା ଅଲେଖ। ପିଇସା କାହାକୁ ଡାକୁଛନ୍ତି ନା କଣ? ବଡ଼ ଅଦ୍ଭୁତ ତ, ଘରେ ଥିଲେ ସନ୍ଧ୍ୟାରେ କଣ ପିଇସା ଏମିତି ହେଲେ? ତ ବହୁତ ଦିନ ପରେ ଜାଣିଲି ଯେ ପିଇସା ଅଲେଖ ଧର୍ମ ନେଇଛନ୍ତି ଏବଂ ପ୍ରତୀକ ବାବା ସେ ଶୀତକୁ ବି ସହିକି ସେମିତି ଧ୍ୱନି ପାଖରେ ବସିକି ସେ ରାତାରାତି ବସିଥିବେ। ଖରା ହେଲେ ଆମକୁ ଗରମ ହଉଛି, ଆମେ ଫ୍ୟାନ୍ ଚଟକିନା ଲଗାଉଛେ, କିନ୍ତୁ ଖରା ହେଲେ ବି ସେ ସେମିତି ଖରା ଶୀତ କାକର ସହିକି ସେମିତି ସେ ବୁଲୁଛନ୍ତି। ବାବାଙ୍କର ଯେମିତି ଗୌତମ ବୁଦ୍ଧ ସବୁବେଳେ ବୁଲୁଥିଲେ, ସବୁବେଳେ ବୁଲୁଥିଲେ, କେବଳ ବୁଲା ସରୁନଥିଲା, କାରଣ ଜ୍ଞାନ ବୁଲିଲେ ମିଳେ। ସେମିତି ବାବାମାନେ ସେମିତି ବୁଲିକି ପାଉଛନ୍ତି। ତେଣୁ ମୁଁ ଗୋଟେ ଗୀତଟିଏ ଗାଇବି, ଯଦି ଆମର ମ୍ୟୁଜିକ୍ ଭାଇମାନେ ଅଛନ୍ତି ଟିକେ ବଜେଇବେ। ଅଛନ୍ତି କି ନା? ସେପଟେ ବୋଧେ ପାନ ଖାଇ ପଳେଇଛନ୍ତି। ହଁ, ସେ ଆମର ମୋ ଉପରେ କରୁଣା ହୁଏ। ଗୋଟେ ଗୀତ ଗାଇବି, ସେଇ ସନ୍ଥଙ୍କର ଗୀତ, ଯାହାକୁ ଲେଖିଥିଲେ ସନ୍ଥ ଅଚ୍ୟୁତାନନ୍ଦ। ଯେଉଁ ଗୀତ ଯାହାକି ଯେମିତି ଆମର ଅଲେଖ ଧର୍ମରେ ସବୁ ଅଲେଖ, ଯାହାର ଲେଖ ନାହିଁ। କହୁଥିଲେ ଆଉ ପୁଅରେ ଗଲୁ ମୋ ପାଇଁ ଚୁଡ଼ା କିଲେ ଆଣିବୁ। ବୁଢ଼ା ବସ କହିଲା, ଚୁଡ଼ା କିଲେ ଆଣିବୁ, ମୋ ପୁଅ ମାରୁଛି, ମ୍ୟାଗି ଖାଇବ, କୁରକୁରି ଖାଇବ, ତାକୁ ଦବାକୁ ନାହିଁ। ତେଣୁକରି ଆମେ ସେଠି ମୁଖ୍ୟ ଭଗବାନଙ୍କ ପାଟି ଗଲେ, କିନ୍ତୁ ମନ୍ଦିରରେ ଆସି ଟିଙ୍ଗ ଟିଙ୍ଗ ଘଣ୍ଟି ବାଡ଼େଇ 50 ଟଙ୍କା ଦେଇକି ମୋର ମାନସିକ ପୂରଣ ହଉ। ତେଣୁକରି ପ୍ରକୃତିରେ ସେ ଶୂନ୍ୟ, ମହାଶୂନ୍ୟ। ତେଣୁ ସେଥିପାଇଁ ସନ୍ଥ ଅଚ୍ୟୁତାନନ୍ଦ ଲେଖିଲେ, କଣ ଲେଖିଲେ ଯେ ତାଙ୍କୁ କୁହାଗଲା ଗୋଟେ ଭଜନ ଟିକେ ଗାଅ। ତ ସେ କଣ କହିଲେ ଯେ କି ଭଜନ ଗାଇବି? ଆରେ କି ଭଜନ ଭଜିବି, ସେ ତ ମୋ ଭଜନେ ନାହିଁ। ସମସ୍ତେ ତାଳରେ ଟିକେ ତାଳି ବଜେଇବେ। କି ଭଜନ ଭଜିବି, ସେ ତ ମୋ ଭଜନେ ନାହିଁ। ସହସ୍ର ମୁଖରେ ଭଜି ଭଜି ବ୍ରହ୍ମା, ସହସ୍ର ମୁଖ ଭଜି ଭଜି ବ୍ରହ୍ମା, ଆରେ ଆଦି ଅନ୍ତ ଯାର ପାଇଲେ ନାହିଁ। ଭାଇନା, କି ଭଜନ ଭଜିବି, ତମ ଭଜନେ ନାହିଁ। କି ଭଜନ ଭଜିବି, ଭଜି ଭଜି ବ୍ରହ୍ମା ସହସ୍ର ମୁଖ। ଗୋଟା ଲୋକ ଚେୟାର ଟେକି ନାଚିବେ ବା ନଡ଼ିଆ ତେଲ ପକା, ଚେୟାର ଭାଙ୍ଗିଦେବେ, ଗାମୁଛା ଟେକିକି ଏମିତି ପୁରା ବୁଲେଇକି ନାଚୁଥିବେ। କିନ୍ତୁ ମୁଁ ଅନୁରୋଧ କରିବି, ଏଇ ଭଜନରେ ସମସ୍ତେ ଦୁଇ ହାତ ଉପରକୁ କରିକି ସେଇ ଶୂନ୍ୟ ମହାପ୍ରଭୁଙ୍କୁ ଡାକିକି ସମସ୍ତେ ଟିକେ ଉନ୍ମାଦନା ହେଇଯିବା, ମଜିଯିବା, ଗଦଗଦିତ ହେଇଯିବା। ଆରେ କି ଭଜନ ଭଜିବି, ତମ ଭଜନେ ନାହିଁ। କି ଭଜନ ଭଜିବି, ଭଜି ଭଜି ବ୍ରହ୍ମା ସହସ୍ର ମୁଖ, ଭଜି ଭଜି ବ୍ରହ୍ମା ସହସ୍ର ମୁଖ, ଆଦି ଅନ୍ତ ଯାର ପାଇଲେ ନାହିଁ। କି ଭଜନ ଭଜିବି, ତମ ଭଜନେ ନାହିଁ। କି ଭଜନ ଭଜିବି। କେତେ ସାଧୁ ଯୋଗୀ ସନ୍ନ୍ୟାସୀ ହୁଙ୍କା ହେଲେ ଯୋଗରେ ବସି, ଭଜି ଭଜି ବ୍ରହ୍ମା ସହସ୍ର ମୁଖ, ଆଦି ଅନ୍ତ ଯାର ପାଇଲେ ନାହିଁ। କି ଭଜନ ଭଜିବି, ତମ ଭଜନେ ନାହିଁ। କି ଭଜନ ଭଜିବି। ପ୍ରକୃତରେ ଯେ ସେ କହୁଛନ୍ତି କି ଭଜନ ଭଜିବି, ଭଜି ଭଜି ବ୍ରହ୍ମା ସହସ୍ରା ମୁଖରେ, ଯେ ବ୍ରହ୍ମା ସହସ୍ର ମୁଖରେ ଭଜୁଛନ୍ତି, ଯୋଗ କରୁଛନ୍ତି, ଅନେକ ସାଧୁ ସନ୍ଥ ମହନ୍ତ ହୁଙ୍କା ହେଇଗଲେଣି, କିନ୍ତୁ ତାକୁ ପାଉନାହାନ୍ତି। କି ଆନନ୍ଦ! ସନ୍ଥ ବାଲ୍ମୀକି ତା ପୂର୍ବରୁ ଜଣେ।
ମତେ ଖାଇବାକୁ ଦେ। ତ ଡେଲି ଖାଇକି ଆସିଲେ। ତ ପୁଣି ଦିନେ ସନ୍ଥ ଯାଉଥିଲେ, ତାଙ୍କୁ ହଠାତ୍ ଛୁରୀ ଦେଖେଇଲେ, କହିଲେ, ଏ ବାବାଜୀ, ଭଲରେ କହୁଛି, ଯେତେ ଟଙ୍କା ରଖିଲୁ ସେ ଗଣ୍ଠିଲିରେ ଦେଇଦେ। ତ ବାବାଜୀ କହିଲେ, ଆରେ ବାବୁ, ଇଏ ଗଣ୍ଠିଲିରେ ଯାହା ଅଛି ତୁ ଯଦି ନବୁ, ସିଏ କେବେ ସରିବନି। ତ ଯେତେବେଳେ ସନ୍ଥ ଗଣ୍ଠିଲି ଖୋଲିଦେଲେ, କଣ ବାହାରିଲା? ଇଏ ରାମ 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 ରାମ, ଦଶରଥ କା ବେଟା ରାଜା ରାମ, ରାମ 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 ରାମ, ସୀତାପତି ରାଜା ରାମ, ରାମ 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 ରାମ, ଦଶରଥ କା ବେଟା ରାଜା ରାମ। ତ ସନ୍ଥ ଯେତେବେଳେ ଗଣ୍ଠିଲି ଖୋଲିଦେଲେ, ଗଣ୍ଠିଲିରୁ ବାହାରିଲା କଣ ନା ଖାଲି ରାମ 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 ଲେଖା ହେଇଛି। ସେ କହିଲେ, ଇରେ ବାବାଜୀ, ତୁ ମତେ ଚୂନ ମାରିବାକୁ କହିଛୁ, ଆଉ ଗୋଟା କଣ ଲେଖା ଦେଇଦେଲୁ, ଭାବୁଛୁ ମୁଁ ତୋତେ ଛାଡ଼ିଦେବି? ଏଇ ଭୁଜାଲି ଦେଖିଛୁ, ଏପଟ ସେପଟ କରିଦେବି, ତିନି ଥର ବୁଲେଇ ଦେବି। ନା, ତୁ ମତେ ମାରିଦେ, କିନ୍ତୁ ଏ ରାମ ନାମକ ରତ୍ନକୁ ତୁ ଯଦି ନବୁ କେବେ ସରିବନି। ଆଉ ଗୋଟେ କଥା ମନେ ରଖ, ତୁ ଯୋଉ ଏ ଯୋଉ ଡକାୟତି କରୁଛୁ, ତୋ ଘରେ ସ୍ତ୍ରୀ କି ପଚାରିବୁ, ତୋ ଡକାୟତିରୁ ସେ ଭାଗ ନେଇଯିବ। ତୋ ପୁଅକୁ ପଚାରିବୁ, ଏ ଚୋରିରୁ ତୋର ଭାଗ ନେଇଯିବ ନା କଣ? ତାଙ୍କ ପାଇଁ ରାତି ଦିନ ମୋ ସ୍ତ୍ରୀ କି ହାଣିକି ତିନି ଘର କରିଦେବି, କଣ ସେ ନବନି? ସାଙ୍ଗେ ସାଙ୍ଗେ ଘରକୁ ଗଲା, ତା ସ୍ତ୍ରୀ କି ପଚାରିଲା, ଆଲୋ ଏଠିକି ପଳେଇଆ।
ନା, କଣ ହେଇଛି? କାହିଁକି ରାଗୁଛ?
କହ, ମୁଁ ଯୋଉ ଚୋରି କରିକି ଆଣୁଛି ତୁ ସେଥିରେ ଭାଗିଦାର ହବୁ କି ନାହିଁ?
କି ଅଦ୍ଭୁତ ଅଫୁଲା କଥା! ତମେ ତମର ଚୋରି କରୁଛ, ଆମେ ଖାଉଛୁ, ତମେ ତମ ଧର୍ମ କରୁଛ, ଆମେ କାହିଁ ସେଥିରେ ପଶିବୁ ମ?
ନା ବୋଉ, ନା, ମୁଁ ଯୋଉ ଚୋରି କରିକି ଆଣୁଛି ତୁ ସେଥିରେ ଭାଗିଦାର ହବୁ କି ନାହିଁ? ତୁ କଣ କହୁଛୁ ମୁଁ ବୁଝିପାରୁନି। ତୁ ତ ତୋ ବୋଉକୁ ଖାଇବାକୁ ଦଉଛୁ, ମୁଁ କାହିଁକି ସେଥିରେ ଭାଗି ହେବି? ତାଙ୍କ ମୁଣ୍ଡ ଟିଣ ହେଇଗଲା। ଆରେ ଆରେ ଆରେ, ଇଏ ସବୁ ଶୈତାନ, ମୁଁ ଚୋରି କରିକି ଆଣୁଛି, ଇଏ କହୁଛନ୍ତି ଭାଗିଦାର ହେବେନି, ତାହେଲେ କଣ କରିବି? ହଠାତ୍ ରାସ୍ତାରେ ଯାଉ ଯାଉ ମନ ପଡ଼ିଲା ସେଇ ସେ ରାମ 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 ଗପୁ ଗପୁ ହଠାତ୍ କେତେବେଳେ ହୁଙ୍କା ହେଇଯାଇଛନ୍ତି, ତାହାର କୌଣସି ସମୟ ମିଳିଲା ନାହିଁ। ତେଣୁ ସେଥିପାଇଁ କୁହାଗଲା, 64 ମହନ୍ତ ଭଜି ଭଜି ଯାର, 64 ମହନ୍ତ ଭଜି ଭଜି ଯାର, ଆଦି ଅନ୍ତ ପୁଣି ପାଇବେ ନାହିଁ, କି ଭଜନ ଭଜି ସେ ହରିକୁ ମତେ ଦେଖାରେ, ହରି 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 ଛାଡୁଛୁ ତୁ ହରି, ସେ ହରିକୁ ମତେ ଦେଖାରେ। ଗଦା ପ୍ରହାରରେ ବିନାଶ କରିବି, ଗଦା ପ୍ରହାରରେ ବିନାଶ କରିବି, ଯମଲୋକ ସେ ଯିବରେ। ଆରେ ହରି ହରି ଛାଡୁଛୁ ତୁ ହରି, ସେ ହରିକୁ ମତେ ଦେଖାରେ। ହିରଣ୍ୟକଶ୍ୟପ କହିଲେ, କୋଉ ହରି ଇରେ? ଆମ ଅଞ୍ଚଳରେ ତ ଗୁଡ଼ାଏ ହରି, ହରିଆ ବରା ଦୋକାନୀ, ହରିଆ ଫୁଲ ବିକୁଛି, ହରିଆ ଏପଟେ ଚୁଟି କାଟୁଛି, କୋଉ ହରି କଥା କହୁଛୁ? ନା ବାପା, ମୋ ହରି ସବୁଆଡେ ଅଛନ୍ତି। ମା, ପ୍ରହ୍ଲାଦ କିଏ ଜାଣିଛୁ ନା? ତୁମେ ଜାଣିଛ ମାଉସୀ? କୁରକୁରି କୋଉ ଦୋକାନରେ ମିଳେ? ତେଣୁ ଆମେମାନେ କେମିତି ସେ ପ୍ରହ୍ଲାଦକୁ ଜାଣିବ? ସେ ତ ଏଇ 4 ବର୍ଷ ତାକୁ ହେଲା। ପ୍ରହ୍ଲାଦ କୋଉ ଯୁଗର? ସତ୍ୟ ଯୁଗର। ଓ କହୁଛେ ପ୍ରହ୍ଲାଦ ତାଙ୍କ ଗାଁରେ କିଛି ପହଲା ଥାଇପାରେ, ଥାଇପାରନ୍ତି ନା? ତମ ବେଷ୍ଟ ସାଙ୍ଗ କିଏ? ସିଏ କଣ ତମ ନାଁ? ଲକ୍ଷ୍ମୀ ପ୍ରିୟା, ମାନେ ତମେ ନିଜେ ବିଷ୍ଣୁ। ଆହା, ଲକ୍ଷ୍ମୀ ପ୍ରିୟା ଅର୍ଥ ଲକ୍ଷ୍ମୀଙ୍କର ଯେ ପ୍ରିୟ। ଆହା, ବିଷ୍ଣୁ ନିଜେ ତମେ ଏଠି ବଇଛ। ତେଣୁ ହିରଣ୍ୟକଶ୍ୟପ ଯେତେବେଳେ ଖୁଣ୍ଟକୁ ଦି ଭାଗ କରିଦେଲା, ବାଡ଼ି ଚୁରମାର କରିଦେଲା, ଚିନ୍ତା କରିପାରୁଛୁ ତ ମା? ତ ହଠାତ୍ ବାହାରିଲେ କିଏ? ନା ଭଗବାନ ବିଷ୍ଣୁ, ନା ନର, ନା ପଶୁ, ନା ପକ୍ଷୀ, ନା ରାକ୍ଷସ, ନା ଦାନବ, ନା ବାନର, ନା ମାନବ। ବାନର ମାନେ କଣ? ମାନେ ମାଙ୍କଡ଼। ତେଣୁ ହିରଣ୍ୟକଶ୍ୟପ ଯେତେବେଳେ ଖୁଣ୍ଟକୁ ବାଡ଼େଇ ଦେଲେ, ଏକ ଅଦ୍ଭୁତ ପ୍ରକାର ରୂପ, ଅଦ୍ଭୁତ ପ୍ରକାର ଗେଟଅପରେ ବାହାରିଲେ ଭଗବାନ ହରି। ସେ ଶିବଙ୍କୁ କହିକି ଆସିଥିଲେ ଯେ ହିରଣ୍ୟକଶ୍ୟପ ମତେ ସବୁବେଳେ ଏମିତି କଥା କହୁଛି, ମୁଁ ନିଶ୍ଚୟ ବହନ କରିବି। ତ ହିରଣ୍ୟକଶ୍ୟପ ଯେତେବେଳେ ବାହାରିଲା, ହିରଣ୍ୟକଶ୍ୟପ ଯେତେବେଳେ ସିଂହ ରୂପ ପ୍ରଭୁଙ୍କର ଦେଖେ, ନରସିଂହ ରୂପ, ସେତେବେଳେ ସବୁ ସୈନ୍ୟ ସାମନ୍ତ ବେହୋସ ହେଇଗଲେ। ତ ନେଇକି ବନ୍ଧ ଉପରେ ତାଙ୍କର ଛାତିକି ଦି ଫାଳ କରିଦେଲେ। ତେଣୁ ଯେଉଁଠି ପାପର ଭାର ବଢେ, ସେତେବେଳେ ପ୍ରଭୁ ବିଭିନ୍ନ ରୂପରେ ଅବତାର ନିଅନ୍ତି। ସେଥିପାଇଁ ଜୟଦେବ ଲେଖିଦେଲେ, ତବ କର କମଳ ପରେ ନଖ ଅଦ୍ଭୁତ ସୁନ୍ଦର ଦଳି। କଣ ଭିତରକୁ ଯଜ୍ଞ ଯୋଉ ହଉଛି ଯିବୁନୁ? ଏ ଧୂଆଁ ହଉଛି, କିଏ ଯିବ? ଦିଟା ପୁରିକି ନଳି ଖାଇଦେଇକି ନଳି ଖାଇଦେଇକି। ତ ହଠାତ୍ ତିନି ଜଣ ସ୍ତ୍ରୀ ଲୋକ ପଳେଇଲେ, ଆରେ ମାଳତୀ, ଚାଲୁନୁ ଭିତରକୁ। ନା ନା, ମୋର ଟିକେ ଚାଟ ପ୍ଲେଟ୍ ଖାଇଦେଇକି ଘରକୁ। କିନ୍ତୁ ଆପଣମାନେ ଏଠି ଯେତେକ ଅଛନ୍ତି, ମୋତେ ଖୁସି ଲାଗୁଛି, ସମସ୍ତେ ପ୍ରାୟ ଭଗବାନଙ୍କୁ ଭଲ ପାଆନ୍ତି। ଈଶ୍ୱରଙ୍କୁ ଆପଣମାନେ କେହି ଦେଖିନାହାନ୍ତି, କିନ୍ତୁ ତାଙ୍କ ପ୍ରତିଛବିକି ବିଭିନ୍ନ ରୂପରେ ଆପଣମାନେ ପୂଜା କରୁଛନ୍ତି। କିଏ ଖୁଦୁରୁକୁଣୀ ରୂପରେ, ପୁଣି ଖୁଦୁରୁକୁଣୀ ଦୁଇ ପ୍ରକାର, ଅରୁଆ ଖାଇ ଉଷୁନା ଖାଇ। ତା ଭିତରେ କିଏ ବାଟ ମଙ୍ଗଳା, କିଏ ମା ମଙ୍ଗଳା, କିଏ ମହାଦେବ, କିଏ ବିଷ୍ଣୁ ଏବଂ କିଏ ଅନେକ ଧର୍ମ, ବିଭିନ୍ନ ପ୍ରକାର ଧର୍ମକୁ ଆପଣମାନେ ଆପଣେଇଛନ୍ତି। ସବୁ ମୂଳରେ ଗୋଟିଏ, ସେଇ ଶୂନ୍ୟ ସ୍ୱରୂପକୁ ଟିକେ ଦେଖିବା ପାଇଁ। ସେଇ ଶୂନ୍ୟ ବ୍ରହ୍ମଙ୍କର ଅବତାର କେମିତି, କିଏ କହୁଛି? ତ ବାବାଙ୍କର ଗୋଟେ ଅନୁରୋଧ ରହିଲା ଯେ ନବୀନ ବାବୁଙ୍କର ଆବାଜ ଟିକେ ଦିଅ। ତେଣୁ ଆପଣମାନଙ୍କର ଗୋଟେ କରତାଳି ହେଲେ ମୁଁ ନିଶ୍ଚୟ କହିବି।
ନମସ୍କାର। ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ମୁଁ ଅନେକ ଅନେକ ବଧାଇ ଜଣାଉଛି। ମୋର ବୋଦାମୁଣ୍ଡି ଅଞ୍ଚଳର ସମସ୍ତ ଲୋକମାନଙ୍କୁ, ପିଲାମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଏ ସତ୍ସଙ୍ଗରେ ଆପଣମାନେ ଯୋଗ ଦେଇଥିବାରୁ। ଉତ୍କଳ ଭୂମି ସନ୍ଥମାନଙ୍କର ଭୂମି। ଆପଣମାନେ ସମସ୍ତେ ଯିବା ସମୟରେ ଏ ସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେବେ। ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଖୁସି ତ? ଖୁସି ତ? Thank you.
ଜୟ ଜଗନ୍ନାଥ। ମଧ୍ୟ ମୃତ୍ୟୁଦର ଆତ୍ମହତ୍ୟା ଅଧିକାଂଶ ଲୋକମାନେ କରୁଛନ୍ତି। ତେଣୁ ଯେଉଁମାନଙ୍କର ତାଙ୍କର ନାଁକୁ ମଧ୍ୟ ପ୍ରଜ୍ଞାନ ପ୍ରକର୍ଷ ରୂପେଣ ଜାୟତେ।
ଅନେକ ଆଲୋଚନା କରାଗଲାଣି। ମୋତେ କହିଥିଲେ କୃତଜ୍ଞତା କରି ଜଣାଇବା ପାଇଁ। ଯାଉ ଏ ସାଲେପୁର ନିଶ୍ଚନ୍ତରୀ ମାହାଙ୍ଗା ଅଞ୍ଚଳର ସହଯୋଗରେ ସହାନୁଭୂତିରେ ଆଜି ସରସ ସୁନ୍ଦର ମନ୍ଦିର ହୋଇଛି। ସମସ୍ତ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆମର ଜୋରିନ୍ଦାର ବାବା ପାଣୁ ବାବା, ତ ସେ ଗତ ବର୍ଷ ଚାଲି ଯାଇଥିଲେ। ତ ତାଙ୍କର ଏଠି ମାନେ ସମାଧି ପୀଠ, ସେଥିପାଇଁକା ଏଠି ସବୁ ତାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା ତାଙ୍କୁ ମନେ ପକାଇବା ପାଇଁକା। ତ ଏଠି ବହୁତ ସାରା ଲୋକ ଆସିଛନ୍ତି, ମାନେ କାଲି ରାତିଠାରୁ ଆଜି ରାତି ପର୍ଯ୍ୟନ୍ତ, ଆଜି ରାତିର ଶେଷ ପର୍ଯ୍ୟନ୍ତ ବି ଲୋକ ଏମିତି ଆସୁଥିବେ ଯାଉଥିବେ, ଆଉ ଖାଇବା ପିଇବାର ସବୁର ବନ୍ଦୋବସ୍ତ ହେଇଛି, ଆପଣମାନେ ଦେଖିଲେ। ତ ପ୍ରଜ୍ଞା ଭାଇ ବି ଆସିଥିଲେ ଏଥିରେ, ଆପଣମାନେ ଦେଖିବେ ଭିଡ଼ିଓରେ ସବୁ ଜାଗା ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ମୁଁ ଆଜି ହଠାତ୍ ଆସି ପହଞ୍ଚିଲି, ଆପଣମାନଙ୍କୁ ବି ଜଣାଇ ପାରିଲିନି ମୁଁ ଯାଉଛି ବୋଲି। ତ ନିଶ୍ଚୟ ଭିଡ଼ିଓଟିକୁ ସପୋର୍ଟ କରିବେ, ଦେଖିବେ ନିଶ୍ଚୟ।